ଗେଣ୍ଡେଇ ଶୁଣିଲୋ ଗେଣ୍ଡେଇ ଶୁଣି, ମୋ ଗୋଡ଼ କାଟିବୁ ନାହିଁ, ମୋ ବାପା ଗୋଡ଼ କାଟିବୁ ନାହିଁ, ମୋ ବୋଉ ଗୋଡ଼ କାଟିବୁ ନାହିଁ, ଭାଇ ଗୋଡ଼ କାଟିବୁ ନାହିଁ, ଆମ ଫସଲ କାଟିବୁ ନାହିଁ। ଏଇ ଗୀତକୁ ବୋଲି ବୋଲି ହାତରେ ଚିତଉ ପିଠା ଧରି ଗେଣ୍ଡା ଉଦ୍ଦେଶ୍ୟରେ ପିଠା ନେଇ ଯାଉଥିଲୁ। ଆଉ କିଛି ଗେଣ୍ଡା ଖୋଜିକି ତାଙ୍କୁ ଦେଇକି ଆଉ ନିଜେ ଖାଇକି ନିଜ ଭିତରେ ଭାରି ମଜା କରି ଫେରୁଥିଲୁ। କାହିଁକିନା କାଳେ ଗେଣ୍ଡା ଯଦି କେଉଁଠି ଭେଟ ହେଇଯିବ, ଗୋଡ଼ କାଟିଦେବ, ଯାହାହେଲେ ଗେଣ୍ଡାକୁ ଦେବାକୁ ପଡ଼ିବ ଗେଣ୍ଡାର ଭାଗଟା। ଗେଣ୍ଡାମାନଙ୍କୁ ଲାଞ୍ଚ ଦିଆ ପର୍ବ ଏଇଟା। ବର୍ଷା ଦିନ ଆରମ୍ଭ ହେଉ ହେଉ ପ୍ରଚୁର ଗେଣ୍ଡା ବିଲରେ ଦେଖାଯାଆନ୍ତି। ଚାଷୀ ଭାଇମାନେ ଏହି ସମୟରେ ଚାରା ପକାନ୍ତି, ପୁଣି ଧାନ ବଛା କରନ୍ତି। ତ ସେତେବେଳେ ଭୂମିରେ ହାତ ଗୋଡ଼ ଲାଗିଥାଏ, ତ ସେମାନେ ହାତ ଗୋଡ଼କୁ କାଟି ଦିଅନ୍ତି ଆଉ ଚାରାମାନଙ୍କ ଦେହରେ ଲାଗିକି ଚାରା ବି କାଟି ଦେଇଥାନ୍ତି। ସେଥିପାଇଁ କି ଗେଣ୍ଡାମାନଙ୍କୁ ଲାଞ୍ଚ ଦିଆଯାଏ ଚିତଉ ପିଠା, ଯେଉଁଟାକି ନଡ଼ିଆ ଆଉ ଚାଉଳରେ ବଟା ଯାଇଥାଏ, ଆଉ ସେଇଟା ହେଉଛି ଅଣ ଲେଉଟା ପିଠା। ମା' ମାନେ ଶ୍ରାବଣ ମାସର ଅମାବାସ୍ୟା ଦିନ ଏହି ପିଠାକୁ କରିଥାନ୍ତି ଆଉ ଚାଷୀ ଭାଇମାନେ ସେଇ ପିଠା ନେଇକି ଗେଣ୍ଡାମାନଙ୍କୁ ଦିଅନ୍ତି, ଯାହାଫଳରେ ଗେଣ୍ଡାମାନେ ସିଆଡ଼େ ନଜର କରିବେ ଆଉ ଚାଷୀ ଭାଇମାନେ ସେମାନଙ୍କ ତାଙ୍କ କାମ କରିକି ଫେରିବେ। ଆଉ ଆମ ଜଗନ୍ନାଥ ବି ଭାରି ମଜାଳିଆ। ସେ ନିଜକୁ ସଜାଇବା ପାଇଁ କେତେ କ'ଣ ପର୍ବ ବନେଇଛନ୍ତି, ସେଥିମଧ୍ୟରୁ ଚିତାଲାଗି ଅମାବାସ୍ୟା ଅନ୍ୟତମ। ସେଇଦିନ ସେ ଧଳା ରଙ୍ଗର ହୀରା ରତ୍ନର ଚିତା ଲଗେଇଥାନ୍ତି, ବଳଭଦ୍ର ନୀଳ ରଙ୍ଗର ନୀଳ ରତ୍ନ ଲଗେଇଥାନ୍ତି ଏବଂ ଭଉଣୀ ସୁଭଦ୍ରା ମାଣିକ୍ୟ ଖଚିତ ନାଲି ଚିତା ଲଗେଇଥାନ୍ତି ଆଉ ଚିତଉ ପିଠା ଭୋଗ ଖାଆନ୍ତି। ଏହି ଚିତା ଆଗଥରକ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗି ରହିଥାଏ ସେମାନଙ୍କ ଦେହରେ। ଜୟ ଜଗନ୍ନାଥ।